ହେଉନାହିଁ ଜଳର ସୁପରିଚାଳନା, ପୁଣି କେନାଲ ଭାଙ୍ଗି ଚାଷ ଜମି ଜଳମଗ୍ନ। ଉପର ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଭାଙ୍ଗି ଆରଡି 33.326 ମିଟର ପାଜେନ ଗ୍ରାମ ପାଖରେ ଥିବା ଏକ ଆଉଟଲେଟ୍ ଭିତରେ ପାଣି ପଶିଯାଇ ଭୁଶୁଡ଼ି ପଡ଼ିଛି କେନାଲ। ପାଣିର ସ୍ରୋତ ତୀବ୍ରତା ଯୋଗୁଁ ଦେଖୁ ଦେଖୁ 30 ଫୁଟର ଓସାରରେ 50 ଫୁଟ ଗଭୀର ଘାଇ ସୃଷ୍ଟି ହେବା ସହ ପ୍ରାୟ 30 ଫୁଟରୁ ଉର୍ଦ୍ଧ୍ୱ ଏକର ପାଚିଲା ଧାନ ଫସଲରେ ପାଣି ମାଡ଼ିଯାଇଛି। ଘଟଣାସ୍ଥଳରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଦକ୍ଷିଣ କେନାଲ ମୁଖ୍ୟ ଯନ୍ତ୍ରୀ ପହଞ୍ଚି ବାଲି ବସ୍ତା ଦେବା ସହ ଘାଇକୁ ପୂରଣ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ କେତେ କ୍ଷତିପୂରଣ ପ୍ରଦାନ କରାଯିବ, ତାହା ସୁନିଶ୍ଚିତ ହୋଇନାହିଁ। କେନାଲ ଭୁଶୁଡ଼ି ପଡ଼ିବା ନୂଆ କଥା ନୁହେଁ। ସରକାର କୋଟି କୋଟି ଟଙ୍କା ବ୍ୟୟ ବରାଦ କରି ବିଭିନ୍ନ ସମୟରେ କେନାଲ ମରାମତି କାର୍ଯ୍ୟଠାରୁ ଆରମ୍ଭ କରି ରକ୍ଷଣାବେକ୍ଷଣ କରୁଛନ୍ତି। କିନ୍ତୁ ମୁଖ୍ୟଗୁଡ଼ା ଜଳସେଚନ ନିର୍ବାହୀ ଯନ୍ତ୍ରୀ କୌଣସି କାର୍ଯ୍ୟସ୍ଥଳକୁ ଗସ୍ତ କରୁନଥିବା ବେଳେ ବହୁ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହେଉଛି। ଆର୍ଥିକ ବର୍ଷ 2019 2020, 2020 2021 ଓ 2021 2022ରେ ହୋଇଥିବା ପ୍ରତ୍ୟେକ କାର୍ଯ୍ୟକୁ ତଦନ୍ତ କଲେ ବହୁ ସତ୍ୟ ଘଟଣା ସମ୍ପର୍କରେ ଜଣାପଡ଼ିବ। ଅନ୍ୟପକ୍ଷରେ ଜଳର ସୁପରିଚାଳନା ଓ ଜଳ ନଷ୍ଟକୁ ରୋକିବା ପାଇଁ ସବ୍ ମାଇନର କେନାଲ ଅଧୀନରେ ଥିବା ନିର୍ଦ୍ଦିଷ୍ଟ ଚାଷ ଜମିକୁ ନେଇ ଗୋଟିଏ ଗୋଟିଏ ପାଣି ପଞ୍ଚାୟତ ସୃଷ୍ଟି କରାଯାଇଛି। କିନ୍ତୁ ପାଣି ପଞ୍ଚାୟତଗୁଡ଼ିକ କେବଳ ଠିକା କାମରେ ବ୍ୟସ୍ତ ରହୁଥିବା ବେଳେ ଦିନ ରାତି ଧରି ଜଳ ନଷ୍ଟ ହେଉଛି। ବାମ ଓ ଦକ୍ଷିଣ କେନାଲରେ 210ରୁ ଉର୍ଦ୍ଧ୍ୱ ପାଣି ପଞ୍ଚାୟତ ରହିଥିବା ବେଳେ ବହୁ ଚାଷୀ ପାଣି ପଞ୍ଚାୟତ ଉପରେ ଆଧାରିତ ନିୟମ କାନୁନ ଜାଣିନାହାନ୍ତି। ଅନ୍ୟପକ୍ଷରେ କେହି ଚାଷୀ ମଧ୍ୟ ଜମିର ପାଣିକୁ ସଞ୍ଚୟ କରି ରଖୁନଥିବା ବେଳେ ପାଣି ଜମିରୁ ବାହାରି ନଦୀ ନାଳରେ ଯାଉଛି। କେନାଲ ଭୁଶୁଡ଼ିବା ନୂଆ କଥା ମଧ୍ୟ ନୁହେଁ। କେନାଲଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିବା ପାଇଁ ହଜାର ହଜାର ଟଙ୍କା ବେତନଭୋଗୀ କର୍ମଚାରୀ ରହିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏପଟେ ଜଳଭଣ୍ଡାରରେ କମ୍ ପାଣି ଥିବା ନେଇ ସୀମିତ ଅଞ୍ଚଳରେ ଜଳ ଯୋଗାଣ ବିଜ୍ଞପ୍ତି ପ୍ରକାଶ କରିଛି ଜଳସେଚନ ବିଭାଗ। କିନ୍ତୁ ବର୍ଷ ସାରା ଯେଉଁ ଜଳ ନଷ୍ଟ ହେଉଛି, ତହିଁର ଦାୟୀ କିଏ? ଏହି ଜଳକୁ ଯଦି ସଂରକ୍ଷିତ ରଖାଯାଇ ପାରନ୍ତା, ତେବେ ଅନେକ ଅଞ୍ଚଳରେ ଜଳସେଚନ ହୋଇପାରନ୍ତା। ଜଳର ଅଭାବ, ଜଳ ବିଭାଗ ନିଜର ସମସ୍ତ ଦୋଷ ଦୁର୍ବଳତାକୁ ଲୁଚାଇ ଦେଉଥିବା ବେଳେ ନିରୀହ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କଳାହାଣ୍ଡିର ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।